କହୁଛନ୍ତି ଆମେ ମାଆଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ସଶକ୍ତିକରଣ ମାଆମାନଙ୍କୁ କରିବା ପାଇଁକି ଆଜି ବହୁତ ଯୋଜନା କରିଛନ୍ତି। ତାହେଲେ ସୁରକ୍ଷିତ କାହିଁ ନାହାନ୍ତି ମାଆମାନେ, ଭଉଣୀମାନେ? ଆଜି ସେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଜାଗର କରୁଛି ରାଜରାସ୍ତାରେ ଲଢ଼େଇ କରିକି। ଆଜି ନବୀନ ନିବାସ ଘେରାଉ କରିବା ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ମନେ ପକାଇ ଦେବା ପାଇଁ ଯାଉଛି। ଓଡ଼ିଆ ଝିଅ ମମିତା ମେହେରକୁ ଯେଉଁ 4 ମାସ ତଳେ ହତ୍ୟା କରିକି ଘଟଣା ଟିକି ଟିକି କାଟି କରିକି ପୋତିକି ମାରି ଦେଇଛନ୍ତି, ତାର ନ୍ୟାୟ କେବେ ଦେବେ? ଏ ଭାରତୀୟ ଜନତା ପାର୍ଟି ଚାହୁଁନି। 4.5 କୋଟି ଓଡ଼ିଆ ଆର ଉତ୍ତର ଚାହୁଁଛନ୍ତି। କେବେ ମିଳିବ ମାଆମାନଙ୍କୁ ସୁରକ୍ଷା? କେବେ ମିଳିବ ଓଡ଼ିଆ ଝିଅ ଭଉଣୀମାନଙ୍କୁ ସୁରକ୍ଷା?
ପଞ୍ଚାୟତ ନିର୍ବାଚନ ଅଛି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏଇଟା ଭାରତୀୟ ଜନତା ପାର୍ଟି କରୁନି। ଆଜିକି 120 ଦିନ ବିତିଗଲା। ଆଇନର ପ୍ରାବଧାନରେ ଅଛି, 120 ଦିନ ଭିତରେ କୌଣସି ରେଜିଷ୍ଟର ଘଟଣାକୁ ତାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା କଥା। ନିଜେ ସରକାର ସ୍ୱତନ୍ତ୍ର କମିଟି ଗଠନ କରିକି 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରୁନାହାନ୍ତି। ଆଠୁ ବଡ଼ ଦୁଃଖ ଘଟଣା କ'ଣ ହେଇପାରେ? ସେଥିପାଇଁ ଭାରତୀୟ ଜନତା ପାର୍ଟି ମନେ ପକାଇ ଦେବା ପାଇଁ ଚାହୁଁଛି, ଓଡ଼ିଶାର ଜନବାସୀକୁ ସଚେତନ କରିବା ପାଇଁ ଚାହୁଁଛି। 120 ଦିନ ପରେ ମଧ୍ୟ ଏ ସରକାର ନାରୀକୁ ସୁରକ୍ଷା ଦେଇପାରୁନାହିଁ। କ୍ରିମିନାଲମାନଙ୍କୁ, ମନ୍ତ୍ରୀମାନଙ୍କୁ, ଦାଗୀ ମନ୍ତ୍ରୀମାନଙ୍କୁ ସୁରକ୍ଷିତ ରଖୁଛି। ଏ ହେଉଛି ଓଡ଼ିଶା ସରକାରଙ୍କର ମୁଖା ଖୋଲିବାର ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରୁଛି।